ପୁରା ସଲିଡ୍ ସଲିଡ୍ ପିସ୍ ଭାଇ ଦବ, ପୁରା ମହୁ ପିସ୍ ହେଲା। ବଢ଼ିଆ ସେ କାଟିକି ଦିଅ। ହଁ, ସେଇଟା ଦିଅ।
ୱାଓ, ପୁରା ମସ୍ତ କଲର୍ ହେଇଛି ନା?
ହେଇଛି ନା?
ଟିକେ ଗରମ ମସଲା ପକେଇଦବା।
ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ଆମର ରବିବାର ଥିଲା, ଷ୍ଟଲ୍ ନେଇକି ଯାଇଥିଲୁ ଯେ ଏତେ ଭିଡ଼ ଯେ ମୁଁ ଗୋଟେ ବି ଭିଡ଼ିଓ କ୍ଲିକ୍ କରିପାରିଲିନି ଷ୍ଟଲ୍ର, କାହିଁକିନା ପ୍ରବଳ ଭିଡ଼। ଭାଉଜ ଯାଇନଥିଲେ, ଏକା ଯାଇଥିଲି। ପ୍ରବଳ ଭିଡ଼ ଯେ ମୁଁ ଆଉ ଟୋଟାଲ୍ ଭିଡ଼ିଓ ବି କରିପାରିଲିନି। ଆଜି ଚାଲନ୍ତୁ ଗୋଟେ ରେସିପି ଭିଡ଼ିଓଟେ କରିବା ନା କ'ଣ କହୁଛ?
ହଁ।
ଆଜି ଗୋଟେ ରେସିପି ଭିଡ଼ିଓଟେ କରିବା। ଚାଲନ୍ତୁ ମଟନ୍ ମାର୍କେଟରୁ ଆଣିବା, ମଟନ୍ ଟିକେ ଆଣିକି ଆଜି ଗୋଟେ ରେସିପି ଭିଡ଼ିଓ କରିବା। ବହୁତ ଦିନ ହେଲା ଆମ ରେସିପି ଭିଡ଼ିଓ ଏମିତିରେ ବି ହେଇନି, ନାଇଁ କି?
ହଁ।
ଆଜି ଗୋଟେ ରେସିପି ଭିଡ଼ିଓ କରିଦେବା ଆଉ। ପୁରା ଫୁଲ୍ ପ୍ରୋସେସ୍ ଆପଣଙ୍କୁ ଦେଖେଇବି ମଟନ୍ ତରକାରୀ। ଚାଲନ୍ତୁ ମଟନ୍ କିଣିକି ଆଣିବା ମାର୍କେଟରୁ, ତାପରେ ଯାଇକି ରୋଷେଇ କରିବା। ଆଉ ଆଜି ନୂଆ ସ୍କୁଟିରେ ବୁଢ଼ା ବୁଢ଼ୀ ଚାଲିଲୁ ମାର୍କେଟ ମଟନ୍ କିଣିବା ପାଇଁ। ମୋର ନୂଆ ସ୍କୁଟିଟା ଚଲାଉଛି, ଆଜି ନୂଆ ସ୍କୁଟିରେ ଯାଉଛୁ। ଆଉ 4-5 ଦିନ ହେଲାଣି ସ୍କୁଟି ଆଣିଲିଣି, କିନ୍ତୁ ଆମେ 2 ଜଣ କେତେବେଳେ ସ୍କୁଟିରେ ବସିକି ବୁଲୁନଥିଲେ, ଆଜି ଫାଷ୍ଟ ଟାଇମ୍ ବୁଲିଲେନି କି?
ହଁ, ସିଏ ତ ଦଉନି ଆଉ।
ସିଏ ତ
କହୁଛି ଏଇଟା ମୋର, ମାନେ ମୁଁ ଚଲେଇବି, ଆଉ କାହାକୁ ଦେବିନି।
ସିଏ ତାର ପଳଉଛି କଲେଜ ଫଲେଜ ନେଇକି, ଆଉ ଆମକୁ ଟାଇମ୍ ହେଉନି, ଆମେ ବି ଚଲେଇ ପାରୁନୁ। ଆମେ ତ ସିଆଡ଼େ ଷ୍ଟଲ୍ ପଳଉଛୁ, ଆଉ କ'ଣ ଚଲେଇବୁ? ଆଜି ଟାଇମ୍ ଅଛି, ସଣ୍ଡେ ଅଛି ବୋଲି ଛୁଟି ଅଛି, ଆଜି ସ୍କୁଟିରେ ଟିକେ ବୁଲୁଛୁ। ଆଉ ଆସିକି ପହଞ୍ଚିଗଲି ଆମର ବଣିଆପାଟ ଛକ ଜଷ୍ଟ ଟିକେ ଆଗକୁ। ପୁରା ସ୍ପେଶାଲ ମଟନ୍ ଏଠି ମିଳିବ। ଯାଉନ ଯାଅ କିଣ, ପୁରା ସ୍ପେଶାଲ ମଟନ୍ ଆଣିବ। ମୁଁ ତ ଫୋନ୍ କରି ଭାଇଙ୍କୁ କହିଦେଇଥିଲି, ମୋ ପାଇଁ ରଖିଦେଇଥିବେ। ଆଉ ପୁରା ସଲିଡ୍ ସଲିଡ୍ ପିସ୍ ଭାଇ ଦବ, ପୁରା ମହୁ ପିସ୍ ହେଲା। ବଢ଼ିଆ ସେ କାଟିକି ଦିଅ। ହଁ, ସେଇଟା ଦିଅ, ସେଥିରୁ ଖଣ୍ଡେ ଦିଅ, ଆଉ ଲେଗ୍ରୁ ଖଣ୍ଡେ ଦିଅ, କଲିଜା ଆଉ ଗୁର୍ଦା ଟିକେ ଦିଅ। ମଟନ୍ କଟା ଷ୍ଟାର୍ଟ ହେଇଗଲା ଆମର। ଆଉ ହଁ, ସେଇଟା ଗୁର୍ଦାଟା। ବାহ, ପୁରା ସଲିଡ୍ ସଲିଡ୍ ପିସ୍ କର। ବାସ୍ ବାସ୍, ତାପରେ ଟିକେ ସିନା ଦବ ଭାଇ। ହଁ।
ହଉ, ମିଶେଇକି ଦେବେ ଆଉ।
ହଁ, ମିଶେଇକି ଦେବେ। ଆଉ ବାସ୍, ସିନାରୁ ଟିକେ ମୋଟା ସିନା ତ, ମୋଟା ସିନା ଟିକେ ଦିଅ। ହଁ, ତାପରେ ପଛ ଫଡ଼ିଆ ଟିକେ। ହଁ, କଲଜା ଟିକେ, କଲଜାଟା ତ ମେନ୍, ଆଉ କଲଜା ନହେଲେ ହବନି। ଆଉ ବାସ୍, ଏଇଟା ତ ସବୁଠୁ ଫେଭରାଇଟ୍ ପିସ୍ଟା, ଆଉ ସମସ୍ତଙ୍କର ଏଇ ପିସ୍ଟା ଫେଭରାଇଟ୍। ଆଉ ଟିକେ ତୁମର ଖାସ କରି ନାକି?
ଖାସ କରି ମୋର।
ଆଉ ଟିକେ ପଛ ଫଡ଼ିଆ। ବାସ୍, ଏଇଟା ମୋର ଫେଭରାଇଟ୍ ପଛ ଫଡ଼ିଆଟା। ବାସ୍, ଏଇଟା ହେଲା ମହୁ ପିସ୍ଟା, ଏଇଟା ପୁରା ମହୁ। ସେଇଟା ସବୁ ଦେଇଦିଅ। ବାସ୍, ପୁରା ରେଡ଼ି ହେଇଗଲା। ଆଉ ଚର୍ବି ଟିକେ ଏକ୍ସଟ୍ରା ଦେଇଦେଲେ ଭାଇ ମୋର। ହେଇଗଲା ରେଡ଼ି, ହେଇଗଲା ରେଡ଼ି, ଯିବା।
ଯିବା।
ମଟନ୍ କିଣା ସରିଗଲା ହେଲା?
ହଁ।
ଚାଲ, ପୁରା ବଢ଼ିଆ ସେ କିନ୍ତୁ କଷିବ, ବୁଝିଲ ନା? ଆଜି ପୁରା ମସ୍ତ ବି ବନେଇବ, ବହୁତ ଦିନ ପରେ ଆଜି ମଟନଟା ଖିଆ ହବ, ବଢ଼ିଆ ସେ ବନେଇବ, ବୁଝିଲ ନା?
ଆଜି ପୁରା ମନ ଧ୍ୟାନ ଦେଇକି ରୋଷେଇଟେ କରିବି ଆଉ।
ଚାଲ ତାହେଲେ, ଜଲ୍ଦି ଚାଲ, ଘରକୁ ପଳେଇବା ନା ଆଉ କ'ଣ ନବା?
ନା, ଆଉ କ'ଣ, ଘରକୁ ପଳେଇବା।
ସବୁ ସବୁ ହେଇଯାଇଛି ତ? ସବୁ ମସଲା ମସଲି ସବୁ ଅଛି ତ?
ହଁ, ସବୁ।
ଚାଲ ତାହେଲେ, ଚାଲ।
ଚାଲ।
ସବୁ ହେଇଗଲା କହିଲ ତ, ଏଠି କ'ଣ ମତେ ଅଟକେଇଲ?
ପହଁରା ଗୋଟେ ନବା।
ପହଁରା ଗୋଟେ ନବା?
ଭୁଲି ଯାଇଥିଲି, ମନେ ପଡ଼ିଲା, ନେଇଯିବା ଆଉ।
ହଁ, ଦିଅ ଦିଅ, କିଣ ବାଛ ଗୋଟେ ପହଁରା ନେଇଯିବା। ଆଉ ଛୋଟ ପହଁରାଟା ଦେଖି ଆଣିବ ହେଲା, ବେଶୀ ବଡ଼ ଆଣିବନି। ସବୁ ଜିନିଷ କିଣିବାକୁ ଅଛି, ତୁମ ପାଖରେ ପଇସା, ମୁଁ ଗୋଟେ ଥଣ୍ଡାଟେ ପିଇବି କହିଲେ ଯେ, କହିଲେ ପଇସା ନାହିଁ।
ଆଉ ମୁଁ ଯେତିକି ଆଣିଥିଲି ସରିଗଲା ଆଉ।
ସରିଗଲା ନା, ମୋ ଦେହ ଖରାପ ହେଇଯିବ ବୋଲି ମନା କଲ। ଆଁ?
ଜାଣି ତ ପାରୁଛ, ପୁଣି କହୁଛ।
ଥଣ୍ଡା ଟିକେ ପିଇଥାନ୍ତି, ପେଟ ପୁରା ଗରମ ହେଇଗଲାଣି।
କାଲି ଏତେ ବର୍ଷାରେ ଭିଜିଛନ୍ତି, ଥଣ୍ଡା ଗୋଟେ ପିଇବି। ଥଣ୍ଡା କଣ ପିଇବା, ଚାହା କରିଦେଇ ପିଇଦେବ, ଚାଲ, କଫିଟେ କରିଦେଇ ପିଇଦେବ।
ହଉ, ଚାଲ ତାହେଲେ ଆଉ।
ଥଣ୍ଡା ଦେବିନି, ତଣ୍ଟି ଇଏ ହଉଛି, ଖସଖସ ହଉଛି, ମୁଣ୍ଡ ବିନ୍ଧିଲା କାଲି ରାତି, ତେଲ ମାରିଲି, ପୁଣି ଆଜି କହୁଛନ୍ତି ଥଣ୍ଡା ପିଇବି।
ଥଣ୍ଡାଟେ ପିଇତେ କାହିଁ ଇଚ୍ଛା ହଉଥିଲା କ'ଣ ଜାଣିଛ ନା? ଆଜି ଟିକେ ଖରା ଖରା ମାନେ କରୁଛି ତ, ଗରମ ବି ପ୍ରବଳ ଲାଗୁଛି, ସେଥିପାଇଁ ପିଇତେ ଇଚ୍ଛା ହଉଥିଲା।
କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ହଁ, ଥାଉ ତାହେଲେ, ଚାଲ ପଳେଇବା, ଚାଲ।
ଚାଲ।
ଚାଲ। ଯାହା ହଉ, ଯାହା ଯେମିତି ବିକି ବୁକା ଦେଇକି ପଳେଇ ଆଇଲେ। ଏଇନା ଟିକେ ବର୍ଷା ପକେଇଲାଣି।
ହଁ, ବର୍ଷା ଝିପଝିପି ଆରମ୍ଭ ହେଇଗଲା।
ଝିପଝିପି ବର୍ଷା ଆରମ୍ଭ ହେଇଗଲା ସାଙ୍ଗମାନେ କେଉଁଝରରେ ଆମର।
ତମ ଭାଗ୍ୟ ତେଜ ଅଛି।
ଆମ ଭାଗ୍ୟ ତେଜ ଅଛି, ଚାଲିଲି ମୋର ଏଇ ରାସ୍ତାରେ। ଦେଖୁଛନ୍ତି ତ କିନ୍ତୁ କଦର୍ଯ୍ୟ ରାସ୍ତା, ବର୍ଷା ପାଇଁ ପୁରା କଦର୍ଯ୍ୟ ହେଇଛି ରାସ୍ତାଟା। ଭାଗ୍ୟ ତେଜ ଅଛି, ନହେଲେ ହଇରାଣ ହେଇଯାଇଥାନ୍ତୁ। ଯାହା ଯେତିକି ସଇଲା ସଇଲା ପଛେ ବିକି ବୁକା ଦେଇକି ପଳେଇ ଆଇଲେ ଭଲ ହେଲା, ନାଇଁ କି?
ହଁ, ଚାଲନ୍ତୁ, ଆଜି ମଟନ୍ ନେଇ ଆସିଛେ, ଆଜି ମଟନ୍ ରେସିପି ହେବ। ତା ପାଇଁ ମସଲା କ'ଣ ନେଇଛି ଦେଖିଦିଅନ୍ତୁ। ରସୁଣ, ଅଦା, ପିଆଜ, ଶୁଖିଲା ଲଙ୍କା, ତାରେ ଜିରା ଚାମଚେ ଦେବା। ଆଉ ଆଗ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା।
ଜିରା ଟିକେ ଦେଇଦେବା। ତା ଦେହରେ ହାଲକା ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ଆଗ ମଟନଟାକୁ କାଢ଼ିକି ଧୁଆ ଧୁଇ କରିଦେବା।
ମସଲା ସିଆଡ଼େ ବାଟିଦେଲ ପୁରା ନା?
ମସଲାଟା ଆଗ ଗ୍ରାଇଣ୍ଡିଙ୍ଗ କରିଦେଲି।
ଜଲ୍ଦି କର, ପୁରା ଭୋକ ଜୋରରେ ଲାଗିଲାଣି।
ଆଜି ବଢ଼ିଆ ବଢ଼ିଆ ପିସ୍ ଆସିଛି, ପୁରା କଲଜା ପିସ୍। ତୋର ପସନ୍ଦ ନା? ଚର୍ବି, ସିନା ପିସ୍। ଆଜି ବଢ଼ିଆ ବଢ଼ିଆ ପିସ୍ ପୁରା ଆସିଛି। ଆଗ ମଟନଟାକୁ ଧୋଇଦେବା। ଆଗ ଭଲସେ ଧୋଇ ଦେଇକିନା ତାର ହଳଦୀ ଟିକେ ଆଉ ତେଲ ଟିକେ ଗୋଳେଇ ଦେଇକି ରଖିଦେବା। ହଳଦୀ ତେଲ ପକେଇଦେଲେ ତାକୁ ଟିକେ ଗୋଳେଇଦେବା।
ଗୋଳେଇକି ଆଗ କିଛି ଟାଇମ୍ ପାଇଁ ଛାଡ଼ିଦେବା ନାଇଁ କି?
ହଁ, ରେଡ଼ି ହେଇଗଲା। ଏବେ ତାକୁ ଘୋଡ଼େଇକି ରଖିଦେବା। ଆଳୁଟାକୁ ଆଗ ଭାଜିଦେଲି। ଏପଟେ ଭାତ ବସେଇଦେଲି, ଲେଟ୍ ହେଲାଣି। ପ୍ରେସରରେ କରିଦେବା। ପ୍ରେସର କୁକର କରିଦେଲେ 2ଟା ସିଟି ଦେଇଦେବା, ସାଙ୍ଗେ ସାଙ୍ଗେ ଖାଇବା। ଆସି 1, 1:30 ହେଲାଣି। କିନ୍ତୁ ଭାଇଙ୍କର ପସନ୍ଦ ନୁହେଁ ଜମା ପ୍ରେସରରେ କରିବା, ଡିସ୍ରେ କରିଥାନ୍ତି। କିନ୍ତୁ ଲେଟ୍ ହେଲାଣି, କ'ଣ କରିବା? ଶୀଘ୍ର ଖାଇବା ନା ନାହିଁ? ନା କ'ଣ କହୁଛୁ ଝିଅ?
ହଁ, ସେଟା ଆମର ମଟନଟା ଟିକେ ରେଷ୍ଟ ରହିବା ଭିତରେ ଆମର ଆଳୁ ଭାଜିଦେବା ଆଉ।
ହଁ, ଆଳୁ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ହାଲକା ଭାଜି ହେଇଛି, ବେଶୀ ଭାଜି ହେଇନି। ଆଉ ଭୋକ ଲାଗିଲାଣି, ଆଉ ଭାଜିବା ପାଇଁ ସମୟ ନାହିଁ। ସେଇ ତେଲରେ ଗୋଟା ମସଲା ଟିକେ ପକେଇଦେବା। ତାପରେ ଦେବା ପିଆଜ। ପିଆଜ ପୁରା ଲାଲ ହେଇଗଲାଣି, ତାର ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ, କାଶ୍ମୀର ଚିଲି, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲୁଣ ଆଗ ପକେଇଦେବା। ଟିକେ ଚଲେଇଦେବା। ଗ୍ୟାସ୍ କିନ୍ତୁ ସିମ୍ କରିକି, ନହେଲେ କୁହୁଳି ଯିବ, ପୁରା କଳା ହେଇଯିବ। ତାପରେ ଦେବା ମସଲା, ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ବଟା। ମିଟ୍ ମସଲା ଟିକେ ପକେଇଦେବା।
ମଟନଟା ବାକି ମାମା ପ୍ରେସରରେ ତ ଭଲ ଲାଗେ, ବାକି ମଟନଟା ପ୍ରେସରରେ ଯେଉଁ କଷିଲେ ଯେଉଁ ତାର ସାଉଣ୍ଡଟା, ସେଇଟା ହିଁ ଜଣାପଡ଼େ ଯେ ମଟନଟା ହେଉଛି ବୋଲି, ନାଇଁ କି?
ସମସ୍ତେ ଜାଣିପାରିବେ ନା କ'ଣ? କଡ଼ କଡ଼ କଡ଼।
ହଁ, ତାର ଗୋଟେ ଅଲଗା ଖାଇବା ଆଉ।
କିଏ ଜାଣୁ କି ନ ଜାଣୁ, ତୁ ଶୋଇଥିଲେ ବି ଜାଣିପାରିବୁ। ତୁ ଗୋଟେ ବଡ଼ ବିଲେଇ।
ନା।
ବାପା ବଡ଼ ବିଲେଇ?
ମୁଁ କୁଆଡ଼େ ବଡ଼ ବିଲେଇ?
ହଁ।
ବାପା ବଡ଼ ବିଲେଇ।
ବାପା ବଡ଼ ବିଲେଇ, ତୁ ଛୁଆ ବିଲେଇଟା ଆଉ ନା କ'ଣ?
ହଁ।
ମସଲା ରେଡି ହେଇଗଲା, ଏବେ ମଟନ ପକେଇବା। ପୁରା କଲିଜା ପିସ୍।
ଚର୍ବି ଚର୍ବି ନା ମାମା?
ହଁ। ଦେଖିଲେ ଝିଅ, ହେଇଗଲାଣି ନା ନାଇଁ? ତୁ ମାଷ୍ଟର ବା ରୋଷେଇର।
କଷାଟା ତ ପୁରା ବଢିଆ ବାସ୍ନା ହେଲାଣି, ପୁରା ବାହାରକୁ ବାସ୍ନା ହଉଛି।
ହଁ।
ହଁ।
ତାହେଲେ ହେଇଗଲାଣି।
ହଁ, ଚର୍ବିଟା ପୁରା ଦେଖୁଛ ନା କେମିତି ଦେଖାଯାଉଛି?
ଚର୍ବି କ'ଣ କହୁଛୁ, ଏଟା ପୁରା ମହୁ ପିସ୍।
ହଁ।
ନା କଣ?
ହଁ, ପାଣି ଦେଇଦବା ନା ଆଳୁ ଟିକେ କଷିବା?
ନା, ଆଉ ଟିକେ ହବ।
ହଉ। ପୁରା ରେଡି ନା?
ଦେଖିଦେବା। ପୁରା କଷା ରେଡି। ଏବେ ପାଣି ଦେଇଦେବା, ପାଣି ଦେଇଦେବା। ଏବେ ଆଳୁ ପକେଇଦେବା। ଆଳୁ ପଛରେ ପକେଇବା, ପ୍ରେସର ହୁଇସିଲ୍ ଦେବା, ନହେଲେ ସିଝିଯିବ ଅଧିକ ବୋଲି ଆଉ କଷିଲେନି। ଆଉ ମେନ୍ ଜିନିଷ ହେଉଛି ଅମୃତଭଣ୍ଡା।
କୋଉମାନେ ଅମୃତଭଣ୍ଡା ଏମିତି ମଟନରେ ପକେଇ ଖାଇଛ, ନିହାତି କମେଣ୍ଟ କରିବ। କେମିତି ଟେଷ୍ଟ ଲାଗେ ସେଇଟା କହିବେ। ଆମର ତ ସେଇଟା ମେନ୍ ନାଇଁ କି?
ହଁ।
ଅମୃତଭଣ୍ଡା ସିଜନ ଆସିବ ମାନେ ଆମର ମଟନ ହେଲେ ସେଇଟା ପଡ଼ିବ ନାଇଁ କି?
ଆଗ ସେଇଟା।
ଏବେ ଦେଇଦେବା। କେତେଟା ହୁଇସିଲ୍ ଦେବା?
2ଟା ଦେବା।
2ଟା। ୱାଓ, ପୁରା ମସ୍ତ କଲର ହେଇଛି ନା?
ହେଇଛି ନା?
ଟିକେ ଗରମ ମସଲା ପକେଇଦେବା।
କଲରଟା ବଢ଼ିଆ ହେଇଛି ନା?
ହୁଁ।
ଗରମ ମସଲା ଟିକେ ପକେଇଦେବା, ରେଡି ଆଉ।
ଚାଲ ଖାଇବା ଚାଲ। ଏପର୍ଯ୍ୟନ୍ତ ଫୁଟୁଛି।
ଟିକେ ଘୋଡ଼େଇ ଦେଇଥା, ଟିକେ ଘୋଡ଼େଇ ଦେଇଥା।
ଏପର୍ଯ୍ୟନ୍ତ ଫୁଟୁଛି ନା? ଚାଲ।
ପୁରା ରେଡ୍ ରେଡ୍ କରିଦେଇଛ ଯେ, ବଢ଼ିଆ କରିଦେଇଛ କଲରଟା। ବାह, ଏଇଟା ଅମୃତଭଣ୍ଡା ପକେଇଛ କି?
ହଁ।
ଆଚ୍ଛା, ବାह, ବଢ଼ିଆ ଦେଖାଯାଉଛି ମ ଭାଇ। ଆଳୁ ଗୁଡ଼ା ଏତେ ବଡ଼ ବଡ଼ ସାଇଜର। ଗୋଟେ ଗୋଟେ ଆଳୁ ଖାଇଦେଲେ ମନ ଶାନ୍ତି ହେଇଯିବ।
ବଡ଼ ବଡ଼ ସାଇଜ କରିଦେଇଛି।
ଏଇଟା ତୁମର ଗୋଟେ ଫେଭରାଇଟ୍ ପିସ୍ଟା ନାଇଁ କି?
ଏଇଟା ମୁଁ ନେଇଯିବି, ତମକୁ ଆଉ ଗୋଟେ ଅଛି ଦେବି।
ମତେ କଲିଜା ଦବ।
କଲିଜା?
ହଁ।
ହଉ ହଉ, କଲିଜା ତ ମୁଁ ପାଉନି, କ'ଣ କରିବି?
ପାଇବ ନା ପାଇବନି କାହିଁକି?
କାଇଁ ମୁଁ ପାଉନି, ଦେବିନି?
ନାଇଁ, ଦବ।
ଦବି?
ହଁ।
ଦବି ନା, ହଉ ଦବି ଦବି ଆଉ ବାସ୍ ହେଇଗଲା। ଆସ ଆସ, ଖାଇବା ଆସ। ପୁରା ଗରମ ଗରମ ବାଢ଼ିଦେଲି, ଖାଇକି ଦେଖ କେମିତି ଲାଗୁଛି। ସେପଟେ ମୋ ଭାଣିଜୀ ବସିଛି, ସେ କହିଲା ଦିଦି ମାନଙ୍କ ସହିତ ମୁଁ ଖାଇବି, ତମ ସହିତ ଖାଇବିନି। କା କା ମା କା।
ତୁ ଆଗ ଖା ମା।
କା। ଓ, ରସଟା ବଢ଼ିଆ ହେଇଛି କିନ୍ତୁ। ପୁରା ପୁରା ରେଡ୍ ରେଡ୍ କରିଦେଇଛ।
କଲରଟା ବଢ଼ିଆ ହେଇନି ନା?
ଟେଷ୍ଟ ମାନେ
ଦିଦି ଗୋଳେଇ ଦବ? ଝିଅ, ତାକୁ ଗୋଳେଇ ଦେ ଟିକେ ଆଉ।
ବଢ଼ିଆ ଟେଷ୍ଟ ହେଇଛି। ତା ସାଙ୍ଗକୁ ଟିକେ ପୋଇ ଘାଣ୍ଟ, ସେ ବି ଗରମ। ପୋଇ ଘାଣ୍ଟଟା ପୁରା ଗରମ। ବଢ଼ିଆ କରିଛ କିନ୍ତୁ ତରକାରୀଟା।
ବଢ଼ିଆ ଟେଷ୍ଟ ଲାଗୁଛି।
ମୁଁ ତ ଶୋଇ ପଇଲି, ମୋତେ ନିଦ ହେଇଗଲା।
ତମ ଶୋଇପଡ଼ିଲା, ମୁଁ ରୋଷେଇ ସାରିଦେଲି।
ଏଇଟା ହେଲା ମହୁ ପିସ୍ଟା। ପୁରା ଅରିଜିନାଲ ଖାସି ମାନେ ବଢ଼ିଆ ଲାଗିବ ହିଁ ଲାଗିବ।
ତା ବାସ୍ନାରୁ ଜାଣି ହେଇଯିବ।
ଧନ, କେମିତି ଲାଗୁଛି? ଭଲ ଲାଗୁଛି ନା? ଖା, କଷିକି ପେଟେ ଖାଇଦେବୁ ହେଲା, ଖାଇଦେବୁ, ଘରେ ନେଇକି ଛାଡ଼ିଦେବି। ଆଁ, ଅମୃତଭଣ୍ଡାଟା ପୁରା ଗରମ, ଖାଇବନି। ଦେଖନ୍ତୁ, ମାଂସଟା ବଢ଼ିଆ ସିଝିଛି, ପ୍ରେସର ହେଇଛି, ସିଝିବ ଆଉ। ପୁରା ଖଣ୍ଡ ଖଣ୍ଡ ହେଇଯାଉଛି। କେତେ ସୁନ୍ଦର ବାସ୍ନା ହଉନି ମଟନଟା। ଟିକେ ଗ୍ରେଭି ନେଇଯିବା। ଏଇଟା ଅମୃତଭଣ୍ଡା ଟିକେ ନେଇଯିବା ଭାଇ, ସବୁ ତ ଗରମ। ଆଉ ଅମୃତଭଣ୍ଡା ଟିକେ, ଆଳୁ ଟିକେ, ଏଇଟା ଗୋଟେ ବଢ଼ିଆ ବାଇଟଟା ହବ। ପୁରା ଗରମ ଅଛି, ପୁରା ଗରମ ଗରମ ଖାଇବେ, ମଜା ଗୋଟେ ଅଲଗା। ତା ସାଙ୍ଗ ପିଓର ମଟନ୍ ଟିକେ। ଓ, ଖାଇବାଟା ପୁରା ଜମି ଯାଉଛି, ଯାହା ବି କୁହନ୍ତୁ, ପୁରା ଜମି ଯାଉଛି ଖାଇବାଟା। ଖାଇଦେ ଧନ, କଷିକି ପେଟେ ଖାଇଦେ ହେଲା। ଖାଇଦେ ଖାଇଦେ, ତ ନିଜ ହାତରେ ଖାଇବୁ କହିଲୁ, କହିଦେବି, କହିବ ନାଇଁ ମତେ କହିବନି, ମୋ ଦିଦି ମାନଙ୍କ ସହିତ ଖାଇବି। କା କା।
ତାର ହାତରେ ଖାଇତେ ପସନ୍ଦ।
ସେ ପୁରା ସୁନା ଛୁଆ, ପୁରା ପୋଛି ପୁଛାକି ପୁରା ସାଇଜରେ ଖାଇବ, କୋତରା ମୋତରା ବି ନାହିଁ ତାର।
ତାର ସୁନା ଛୁଆଟା ଆମର। ଆহ, ପୁରା ଥଣ୍ଡା ଛାଡ଼ିଯିବ ଯୋଉ ରେଟ୍ ରାଗ କରୁଛ ତମେ।
ଛୁଆଟା ଖାଉଛି ରାଗ ନାହିଁ, ତମକୁ ରାଗ ଲାଗୁଛି।
ମତେ ତ ରାଗ ଲାଗୁଛି ଆଉ।
ଖାଲିଟାରେ। ଆମକୁ ରାଗ ଲାଗୁନି, ଛୁଆଟାକୁ ରାଗ ଲାଗୁନି। ତମ ପାଟି ଖରାପ ହେଇଯାଇଛି ଥଣ୍ଡାରୁ, ତମକୁ ରାଗ ଲାଗୁଛି।
ଏଇଟା ସବୁଠୁ ବଢ଼ିଆ ପିସ୍ଟା, ପଛରେ ମତେ ଦେଲେ ନଳି ପିସ୍ଟା। ବାହାରିଲା ବାହାରିଲା।
ହେଲା।
ବାହାରିଲା, ବଢ଼ିଆ ଲାଗିଲା।
ଲାଗି ପାତିକି ବାହାର କଲ ଆଉ।
ସେ ଜିନିଷ ତ ବଢ଼ିଆ ଲାଗେ ଖାଇବା ପାଇଁ ଆଉ। ଦେଖ, ମୋ ମୁହଁଟାକୁ ଦେଖ ଟିକେ। ପୁରା ଥାଳି ପୋଛିକି ଖାଇଦେଲି।
ମୋର ବି ଥାଳି ପୋଛି।
ବଢ଼ିଆ ଲାଗିଲା କିନ୍ତୁ ଖାଇବାଟା। ତୁ ଧନ ଖାଇଦେ। ଆଁ, ଖାଇଦେ ଖାଇଦେ। ଖାଇଦେଇକି ସାଙ୍ଗମାନେ ଟିକେ ରେଷ୍ଟ ନେଇଛି କି ନାହିଁ, ପୁଣି ପଳେଇ ଆସିଲି ଦୋକାନକୁ କାମ କରିବା। 4ଟା ବେଳେ ଆସିଲି, ଆସିକି ଏତିକି କାମ କାଟି ଦେଇଛି ଏଗୁଡ଼ା। ଆଉ ଏଇଟା ଗୋଟେ ଧରିଛି, ସିଲେଇ କରୁଛି। ଏଇଟା ସରେଇବା ପାଇଁ ପଡ଼ିବ ମୋତେ ଯାହାହେଲେ ବି। କାଲି ତ ଷ୍ଟଲ୍ ବନ୍ଦ କରିଦେବା, ସୋମବାର ଅଛି। ଏତିକି କାମ ମୋତେ ସରେଇତେ ପଡ଼ିବ କାଲି ସନ୍ଧ୍ୟା ସୁଦ୍ଧା ପୁରା କମ୍ପ୍ଲିଟ୍। ଆଉ ତେଣୁକରି କାଲି ଷ୍ଟଲ୍ଟା ବନ୍ଦ କରିକି ଏଇ କାମ ଗୁଡ଼ାକୁ କରିବି ଆଉ।